ହ୍ୟାଲୋ ଓଡ଼ିଶା ଷ୍ଟୁଡେଣ୍ଟ ପିଲାମାନେ, ଏକ ବ୍ୟାଙ୍କ ଜବ୍ ତରଫରୁ ତମର ବଡ଼ ନିଯୁକ୍ତି ଆସିଯାଇଛି। ଆମର ତମର ଏଥିରେ IDBI bank ତରଫରୁ ତମର ନିଯୁକ୍ତି ରହିଛି ଏବଂ ତମର ଏଥିରେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଭାବେ ତମର ନିଯୁକ୍ତି ରହିବ। ତମର ଟୋଟାଲ ପୋଷ୍ଟ ରହିଛି ଆମର 1100ଟା ଭ୍ୟାକେନ୍ସି ଆସିଛି। ବଟ୍ ତମର ଯେଉଁ ଭ୍ୟାକେନ୍ସି ଗୁଡ଼ାକ ଆମର ବିଭିନ୍ନ ଜାଗା ଯେଉଁ ଷ୍ଟେଟ୍ ଅଛି, ଯେଉଁ ବାଣ୍ଟି ଦେଇଛି। ଯେଉଁମାନେ କି ଏଥିରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟ ଅଛି, ସୋ ଫାଷ୍ଟ କହିଦେଉଛି, ଭିଡ଼ିଓଟିକୁ ଟିକେ ଲାଷ୍ଟ ଯାଏଁ ଦେଖ। ମୁଁ ଏ ଭିଡ଼ିଓରେ ସବୁ ଏ ଟୁ ଜେଡ୍ ଯାହା ବି ନୋଟିଫିକେସନ୍ ଆସିଛି, ସବୁ ତମକୁ ବୁଝେଇ ଦେଇଛି। ଯେମିତିକି ଏଲିଜିବିଲିଟି କ୍ରାଇଟେରିଆ, ତମର ସିଲେକ୍ସନ ପ୍ରୋସେସ୍ କେମିତି କ'ଣ ହେବ, ତାର ଆପ୍ଲାଏ ଡେଟ୍, ତାର ଲାଷ୍ଟ ଡେଟ୍ କ'ଣ ଅଛି ଏବଂ ତମର ଯେଉଁ ଦରମା କେମିତି କ'ଣ ରହିବ, ସୋ ସବୁ ଡିଟେଲ୍ ଏଇଥିରେ ଜାଣିପାରିବେ। ଯଦି ଏମିତି ଡେଲି ଗଭର୍ଣ୍ଣମେଣ୍ଟ ଜବ୍ର ଅପଡେଟ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିରେ ଯାହା ବି ତାର ଜବ୍ ଅପଡେଟ୍ ଆସୁଛି, ତାର ଡିଟେଲ୍ ଏକ୍ସପ୍ଲେନେସନ୍ ପାଇପାରିବେ। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଜଏନ୍ ହେଇପାରିବେ। ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ସେଥିରେ ଆପ୍ଲାଏ ଲିଙ୍କ୍ ସହିତ ନୋଟିଫିକେସନ୍ ଭିଡ଼ିଓ ପାଇପାରିବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ତମର ଏଠି ରହିଛି ଆମର କୋଉଟା ନା ଆମର IDBI bank ତରଫରୁ ରହିଛି। ସୋ ଦେଖ, ତାର ଏଠି ରେଜିଷ୍ଟ୍ରେସନ ଅଫିସ, ତାର ଯୋଉ ହେଡ୍ କ୍ୱାର୍ଟର, ତମର ଏଇଟା ପୋଷ୍ଟ ନିଯୁକ୍ତି ଆସିଛି। ତମର ଏଠି ଆଡଭର୍ଟାଇଜମେଣ୍ଟ ନମ୍ବର ଦେଖିଦିଅନ୍ତୁ, 7/2025-26 ରହିଛି। ତମର ରିକ୍ରୁଟମେଣ୍ଟ ରହିଛି କ'ଣ ନା ଆମର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର, ମାନେ ଜାମ୍ ରହିବ ଏବଂ ତମର ଯୋଉ ଗ୍ରେଡ୍ ରହିବ, ଏଇଟା ତମର ଓ ରହିବ। 2026-27 ଆମର ତାର ବ୍ୟାଚ୍ ରହିଛି। ଦେଲା କ'ଣ ନା IDBI Bank Limited invites online application from eligible candidate for the following vacancy. Candidate fulfilling required eligibility criteria as may apply online. So ତମେ ଏଥିରେ ଅନଲାଇନ୍ ଆପ୍ଲାଏ କରିପାରିବ ଏବଂ ଆର ଯେଉଁ ଆପ୍ଲାଏ ଲିଙ୍କ୍, ଡାଇରେକ୍ଟ ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ସୋ ଦେଖ, ତମର ଯେଉଁ first detail of the vacancy ରହିଛି, ମୁଁ କହିଥିଲି ତମର ବିଭିନ୍ନ ପ୍ରକାର ଯେଉଁ ଜୋନ୍ ଆମର ଷ୍ଟେଟ୍ ଅଛି। ସୋ ଦେଖ, ଆମର ଜୋନ୍ ଭୁବନେଶ୍ୱର ଜୋନ୍ ପାଇଁ, ସୋ କେଉଁ ଷ୍ଟେଟ୍ ପିଲା ଆପ୍ଲାଏ କରିପାରିବେ? ଛତିଶଗଡ଼ ଷ୍ଟେଟ୍ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶା ପିଲାମାନେ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। ସୋ ଆ ପାଇଁ ତମର ଯେଉଁ ଲାଙ୍ଗୁଏଜ କ'ଣ ଦରକାର? ସୋ ଯେଉଁମାନେ କି ଓଡ଼ିଶା ଷ୍ଟୁଡେଣ୍ଟ ଆପ୍ଲାଏ କରିବ, ଏଥିରେ ତମ ପାଇଁ ଓଡ଼ିଆ ଲାଙ୍ଗୁଏଜ ଦରକାର। ତମେ ଯେମିତି ଓଡ଼ିଆରେ ଫ୍ଲୁଏଣ୍ଟଲି ତମେ ଯେମିତି କହିବା, ଲେଖିବା, ପଢ଼ିପାରୁଥିବା, ଏଇ ତିନିଟା ତମର ଥିବା ଦରକାର। ଏବଂ ତା ସହିତ ଆମର ଯେଉଁ ଟେଣ୍ଟେଟିଭ୍ ଭ୍ୟାକେନ୍ସି ରହିଛି ଆମର କେତେଟା ନା ଆମର 50ଟା ଭ୍ୟାକେନ୍ସି ରହିଛି, ଆମର ଭୁବନେଶ୍ୱର ଜୋନ୍ ପାଇଁ ରହିଛି। ସୋ ଆମର ଭ୍ୟାକେନ୍ସି ଜାଣିଦେଲେ, କିନ୍ତୁ ତମର ଟୋଟାଲ ଯେଉଁ ପୋଷ୍ଟ ରହିଛି ଆମର 1100ଟା ପୋଷ୍ଟ ଆସିଛି। ବଟ୍ ତମେ ଯେଉଁ ଆପ୍ଲାଏ କରିପାରିବ, ତମେ ଭୁବନେଶ୍ୱର ଜୋନ୍, ଓଡ଼ିଶା ତମେ ଷ୍ଟେଟ୍ ହିଁ ଏଥିରେ ଆପ୍ଲାଏ କରିପାରିବ। ତ ତାପରେ ଦେଖିଗଲେ ଆମର ଯେଉଁ ଭ୍ୟାକେନ୍ସି ରହିଛି ମଧ୍ୟ ଏଠି ଆମର କ୍ୟାଟାଗୋରିଜ୍ କରିଦେଇଛି, ମାନେ ଆମର କେଉଁ କ୍ୟାଟାଗୋରୀ କେତେ ଭ୍ୟାକେନ୍ସି ଆସିଛି। ଆମର UR ଯେଉଁମାନେ କି ସେମାନଙ୍କର 22ଟା ଆସିଛି ଏବଂ SC ଆସିଛି ସାତଟା ଏବଂ ST ତିନିଟା ରହିଛି, OBC ରହିଛି 13ଟା ଏବଂ EWS ରହିଛି ପାଞ୍ଚଟା। ସୋ ଦେଖିନିଅନ୍ତୁ, ଏଇଟା ଆପଣଙ୍କ ଯେଉଁ କ୍ୟାଟାଗୋରୀ ସେଇ ହିସାବରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖିବା ଆମର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ଦେଖ, ଏଇଠି ଆମର ଦେଇଛି ଆଜ୍ ଅନ୍ ମାର୍ଚ୍ଚ 1, 2026। ମାନେ ଦେଖ, ଆମର ଯାହା ବି ତମର ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେ ଏଜ୍ ହଉ ବା ଏଜୁକେସନ କ୍ୱାଲିଫିକେସନ ହଉ, ତମର ଯଦି ମାର୍ଚ୍ଚ 1, 2026 ସୁଦ୍ଧା ତମର ଯେମିତି ସବୁ କମ୍ପ୍ଲିଟ୍ ହୋଇଯାଇଥିବା ଦରକାର। ସୋ ଦେଲେ କ'ଣ candidate must fulfill the minimum eligible criteria specify by the bank for the post. ତମର ଯେଉଁ ଫାଷ୍ଟ ଏଲିଜିବିଲିଟି କ୍ରାଇଟେରିଆ ଅଛି, ତମର କ'ଣ ରହିବ? ଦେଖ, ଫାଷ୍ଟ ତମର ଏଜୁକେସନ କ୍ୱାଲିଫିକେସନ ଦେଖ ଏବଂ ଏଜ୍ ଦେଖ, କ'ଣ କ'ଣ ରହିଛି। ଦେଖ, ଏଜୁକେସନ କ୍ୱାଲିଫିକେସନ ଦେଖିବାକୁ ଗଲେ ନା bachelor degree with minimum 60% for general, EWS and OBC candidate ଏବଂ 55% for SC, ST, PWD candidate. ଦେଖ, ତମେ ଯଦି କୌଣସି ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରୁଛ ଯେକୌଣସି ଡିସିପ୍ଲିନରେ, କିନ୍ତୁ ତମର 60% ଓଭରଅଲ୍ ଏଗ୍ରିଗେଟ୍ ମାର୍କ ରହୁଛି, ତାହେଲେ ତମେ ଏଇଥିରେ ଆପ୍ଲାଏ କରିପାରିବ, ମାନେ ତମେ ଏଜୁକେସନ କ୍ୱାଲିଫିକେସନର। ଏବଂ ତମର ଯେଉଁ ଏଜ୍ ରହିଛି, ଦେଖ, ଏଜ୍ ଆଜ୍ ଅନ୍ ମାର୍ଚ୍ଚ 1, 2026 ଅନୁସାରେ ତମର ଯେମିତି ମିନିମମ୍ ଏଜ୍ 20 ଏବଂ ମ୍ୟାକ୍ସିମମ୍ ଏଜ୍ 25, ତମେ ଏଇ ଭିତରେ ତମର ଯେମିତି ଏଜ୍ ହୋଇଥିବା ଦରକାର। ଏଠି ମଧ୍ୟ ଆଉ ଗୋଟେ ଜିନିଷ ଦେଇଦେଇଛି ନା must have been born not earlier than March 2, 2001, ମାନେ ତମେ ମାର୍ଚ୍ଚ 2, 2001 ପୂର୍ବରୁ ଜନ୍ମଗ୍ରହଣ କରିନଥିବ କିମ୍ବା not letter ଦେନ୍ 1 2006 ପରେ ଜନ୍ମଗ୍ରହଣ କରିନଥିବ। ସୋ ଯେଉଁମାନେ କି ଏଇ ଡେଟ୍ ବର୍ଥ ମାନେ ଭିତରେ ଇନକ୍ଲୁସିଭରେ ଜନ୍ମଗ୍ରହଣ କରିଛନ୍ତି, ତାହେଲେ ମଧ୍ୟ ତମେ ଏଥିରେ ଏଲିଜିବୁଲ୍ ଅଛ। ଦେଖ, ଏଇଠି ଗୋଟେ ଜିନିଷ ଦେଇଛି ନା କମ୍ପ୍ୟୁଟର ଲିଟରାସି। କମ୍ପ୍ୟୁଟର ଲିଟରାସି କ'ଣ ଦେଇଛି ନା candidate are expected to have proficiency in computer IT related aspect. So ଏଇଟା ତମର ମାନେ ମ୍ୟାଣ୍ଡେଟୋରୀ ନାହିଁ, ଏଇଟା ତମର ସେମିତି ଦେଇଛି। ଦେଖ, ଯଦି ତମ ପାଖେ ମାନେ ସେମାନେ ଏକ୍ସପେକ୍ଟେଡ୍ କରୁଛନ୍ତି ତମର କୌଣସି ପ୍ରୋଫିସିଏନ୍ସି, ମାନେ କମ୍ପ୍ୟୁଟରରେ କୌଣସି ତମେ ଶିଖିଛ, ତାହେଲେ ତମେ ମଧ୍ୟ ଏଇଟା ତମକୁ ଭଲ ହେବ। ସୋ ତାପରେ ଦେଲେ important date for the recruitment process, ତାର କ'ଣ କ'ଣ ଦେଇଛି ଦେଖିଦେବା। ଯେଉଁ କଟ୍ ଅଫ୍ ଡେଟ୍ ଜାଣିଦେଲେ ଆମେ, ମାର୍ଚ୍ଚ 1, 2026 ରହିଛି। ତାପରେ ଆଡ଼ଭର୍ଟାଇଜମେଣ୍ଟ ଡେଟ୍ ଯେଉଁଟା ଆସିଥିଲା ଆମର କେତେ, ମାର୍ଚ୍ଚ 6ରେ ଆସିଥିଲା, ଏଇଟା ଆଡ଼ଭର୍ଟାଇଜମେଣ୍ଟ ହୋଇଥିଲା। ଏବଂ ତମ ଦେଖ, ତମ ଯେଉଁ ରେଜିଷ୍ଟ୍ରେସନ ଯେଉଁ ଷ୍ଟାର୍ଟ ହେଉଛି ଏବଂ ତାର ଯେଉଁ ଲାଷ୍ଟ ହେଉଛି, ଏଇଟା ହେଉଛି ଆମର ମାର୍ଚ୍ଚ 8ରୁ ମାର୍ଚ୍ଚ 19 ଭିତରେ ରହିଛି। ତ ଦୟାକରି ଯେଉଁମାନେ କି ଏଲିଜିବଲ୍ ଅଛ, ଆପ୍ଲାଏ କରିଦିଅ, କାରଣ ଆର ଲିମିଟେଡ୍ ଟାଇମ୍ ପିରିୟଡ଼ ରହିଛି। ସୋ ଏଇ ଭିତରେ ତମେ ଆପ୍ଲାଏ କରିପାରିବ। ଏବଂ ଯେଉଁ tentative date for online test, ତମର ଯେଉଁ ଅନଲାଇନ୍ ଟେଷ୍ଟ ହେବ, ଆର କଣ୍ଡକ୍ଟ କରାଯିବ, ଏଇଟା ତମର କେବେ ନା ଆମର ଏପ୍ରିଲ 12, 2026ରେ ହେବ, କିନ୍ତୁ ତମର ଏଇଟା ମର୍ଣ୍ଣିଂ ସେସନରେ ହିଁ ହେବ। ସୋ ଅନଲାଇନ୍ ଏକ୍ଜାମରେ କ'ଣ କ'ଣ ହେବ ମଧ୍ୟ ଏଇଟା ମୁଁ ଆଗକୁ ଜଣେଇବି। ସୋ ତାପରେ ଦେଲା ଆମର କ'ଣ କ'ଣ ଦେଖିବା, ଯେଉଁ ଆମର ଇମୋଲୁମେଣ୍ଟସ୍ ଆଣ୍ଡ କ୍ୟାରିୟର ପ୍ରସ୍ପେକ୍ଟ କ'ଣ ରହିଛି ବା ସର୍ଭିସ କଣ୍ଡିସନ କ'ଣ ରହିଛି। ଦେଖ, ତମର ଏଇଟା ଯେଉଁ ରହିବ, ଏଇଟା ଆମର ତମର ଗ୍ରେଡ୍ ଓ ହିସାବରେ ରହିବ। ତମର ଦେଖ, ଆର ଏଇଟା ଗ୍ରେଡ୍ ଏ ଅଛି, ଗ୍ରେଡ୍ ଓ ଅଛି, ମଧ୍ୟ ଗ୍ରେଡ୍ ବି ମାନେ ତାର ଅଛି ଲେବୁଲ ଅଛି।
ତମର ଏଇଟା ଡାଇରେକ୍ଟ ତମର ଗ୍ରେଡ୍ ଓ ରହିବ। ଗ୍ରେଡ୍ ଓ ର 3 ବର୍ଷ ତମର ଯଦି କମ୍ପ୍ଲିଟ୍ ହେଇଯିବ, ତାହେଲେ ତମକୁ ଗ୍ରେଡ୍ ଏ ହିସାବରେ ତମକୁ କରାଯିବ, କ୍ୟାରିୟର ମାନେ ତମକୁ ଅପଗ୍ରେଡ୍ କରାଯିବ। ସୋ ଦେଖ, ତମର ଯୋଉ ଆମର ଦେଖିବା ଗ୍ରେଡ୍ ଓ ରେ ତମର କେତେ ମିଳିବ। ତମର ଦେଖ, କଷ୍ଟ ଟୁ ମାନେ କମ୍ପାନୀ ମାନେ CTC ତମର ଯୋଉ ମିଳିବ, ବେସିକ୍ ଗୋଟେ range between 6.14 lakh to 6.50 lakh, ମାନେ ଏଇ ଭିତରେ ତମର CTC ମିଳିବ। CTC ମାନେ ଏଥିରେ ତମର ମାନେ ବେସିକ୍ ଇଣ୍ଡିଆନ୍ ସାଲେରୀ ରହିବ, ଏଥିରେ ତମର HRA ରହିବ, DA ସବୁ ଏଥିରେ ହେଇକି ତମକୁ 6.14ରୁ 6.50 lakh per annum ଭିତରେ ମିଳିବ। ତମର ଯୋଉ କ୍ୟାରିୟର ପ୍ରସ୍ପେକ୍ଟ କହିଥିଲି, ତମର 3 ବର୍ଷ ପରେ ଯେତେବେଳେ ତମର ହେଇଯିବ କ୍ୟାରିୟର, ତାପରେ ତମେ କ୍ୟାରିୟର ଗ୍ରେଡ୍ ଏ ହିସାବରେ ତମକୁ କରାଯିବ, ତମକୁ ପ୍ରମୋସନ କରାଯିବ, ସେତେବେଳେ ତମକୁ ସାଲେରୀ ତାପରେ ମାନେ ହାଇକ୍ ହବ ବହୁତ। ତାପରେ ଆସିଲା ଆମର ଯୋଉ ମେନ୍ ଜିନିଷ ରହିଛି, ତମର ସିଲେକ୍ସନ ପ୍ରୋସେସ କେମିତି ହେବ। ତମର ଯୋଉ ସିଲେକ୍ସନ ପ୍ରୋସେସ ହେବ, ମେନଲି ତମର ଏଇଠି ଦୁଇଟି ପ୍ରକାର ହେବ। ଗୋଟେ ତମର ହେବ ଅନଲାଇନ୍ ଟେଷ୍ଟ, ଆଉ ଗୋଟେ ତମର ପର୍ସନାଲ ଇଣ୍ଟରଭ୍ୟୁ ହେବ। ବାକି ତମର ଯୋଉ ଡକ୍ୟୁମେଣ୍ଟ ଭେରିଫିକେସନ ଏବଂ ପ୍ରି ରିକ୍ରୁଟମେଣ୍ଟ ମେଡିକାଲ ଟେଷ୍ଟ, ଏଇଟା ତମର ଇଏ ରହିଛି। ସୋ ବାକି ତମର ମେନଲି ତମର ପର୍ସନାଲ ଇଣ୍ଟରଭ୍ୟୁ ହେବ ଏବଂ ତମର ଅନଲାଇନ୍ ଟେଷ୍ଟ କଣ୍ଡକ୍ଟ କରାଯିବ। ସୋ ତମର ଯୋଉ ଅନଲାଇନ୍ ଟେଷ୍ଟ ହେବ, ଦେଖ, ତମର ଏଇଟା କେତୋଟି ନା ଆମର ଚାରିଟି ପାର୍ଟର, ଟୋଟାଲ ଆମର 200 ମାର୍କର ହେବ ଏବଂ ଟୋଟାଲ ନମ୍ବର ହେବ ଯୋଉ 200ଟା କୋଶ୍ଚିନ୍ ଆସିବ, 200 ମାର୍କର ହେବ ଏବଂ ତମର ଯୋଉ ଟାଇମ୍ ରହିଛି ଆମର 120 ମିନିଟ୍, ଟୋଟାଲ 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ରହିଛି। ତ ତମର ଏଥିରେ କ'ଣ କ'ଣ ଆସିବ? ଲଜିକାଲ ରିଜନିଂ ବା ଡାଟା ଆନାଲିସିସ୍ ଆଣ୍ଡ ଇଣ୍ଟରପ୍ରିଟେସନ୍ ଆମର 60ଟା କୋଶ୍ଚିନ୍ ଆସିବ, 60 ମାର୍କର। ଇଂଲିଶ ଲାଙ୍ଗୁଏଜ ଆସିବ, 40ଟା କୋଶ୍ଚିନ୍, 40 ମାର୍କର ହେବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ୍ ହେବ ଆମର 40ଟା କୋଶ୍ଚିନ୍, 40 ମାର୍କର ଏବଂ general economy, banking awareness and computer IT A related ତମର 60ଟା କୋଶ୍ଚିନ୍ ଆସିବ, ତମର 60 ମାର୍କର ଏକ୍ଜାମ୍ ହେବ। ସୋ ଏବଂ ତମର ଯୋଉ ବି ତମର କ୍ୱାଲିଫାଇଂ ମାର୍କ ହେବ, ମାନେ ତମର ନେକ୍ସଟ ଷ୍ଟେଜ୍ ପାଇଁ, ଏଇଟା ତମର କିଛି ଦେଇନି, ବଟ୍ ଏଇଟା ତମର ବ୍ୟାଙ୍କ ଡିସାଇଡ୍ କରିବ। ସୋ ଏଇଠି ମଧ୍ୟ ଆଉ ଗୋଟେ ଜିନିଷ ଦେଇଛି, ତମର ଟୋଟାଲ ଯୋଉ ହେବ ଆମର ଟାଇମ୍ କେତେ? 125 ମିନିଟ୍, ମାନେ ତମର 2 ଘଣ୍ଟା ଟାଇମ୍ ଡ୍ୟୁରେସନ୍ ହେବ। ଏବଂ ତା ସହିତ ଆଉ ଗୋଟେ ମଧ୍ୟ ଦେଇଛି, ତମର ଯୋଉ ପେନାଲ୍ଟି ମାନେ ରଙ୍ଗ ଆନ୍ସର ପାଇଁ ତମର 0.25 ମାର୍କ ତମର କ'ଣ କରାଯିବ, କଟିବ। ତମର ନେଗେଟିଭ ମାର୍କିଂ ରହିଛି ଏଇଠି ତମର। ବାକି ତମର ଯୋଉ କଟ୍ ଅଫ୍ କେତେ, ଏଇଟା ତମର ବ୍ୟାଙ୍କ ଡିସାଇଡ୍ କରିବ। ତ ଯୋଉମାନେ କି ଆମର ଅନଲାଇନ୍ ଟେଷ୍ଟ କ୍ଲିୟର କଲେ, ସେମାନଙ୍କୁ ଆମର ପର୍ସନାଲ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଦେଖ, ତମର ଯୋଉ ମାନେ କଟ୍ ଅଫ୍ ହବ, ଏଇଟା ତମର ଜୋନ୍ ୱାଇଜ୍ ହବ, ମାନେ ଆମର ଭୁବନେଶ୍ୱର ୱାଇଜ୍ ଯେତିକ ମାନେ ପିଲା ଆଟେଣ୍ଡ କରିଥିବେ, ସେଇ ମାନେ ଭୁବନେଶ୍ୱର ଜୋନ୍ ୱାଇଜ୍ ସେଇ ପିଲାଙ୍କୁ ନେଇକି ତମର କଟ୍ ଅଫ୍ କରାଯିବ। ବାକି ତମର ଯୋଉ ପର୍ସନାଲ ଇଣ୍ଟରଭ୍ୟୁ ହେବ, ଏଇଟା ତମର ଟୋଟାଲ ତମର 100 ମାର୍କ ରହିବ। ଦେଖନ୍ତୁ, ଏଠି ଦେଇଦେଇଛି, personal interview shall be 100 mark. Candidate need to score the minimum qualifying mark interview which shall not be less than 50%. But ତମକୁ 50% ମାନେ 100ରୁ 50 ଉପରେ ତମକୁ ପର୍ସନାଲ ଇଣ୍ଟରଭ୍ୟୁ ଉପରେ ରଖିବାକୁ ପଡ଼ିବ। ବାକି ତମେ ଯଦି ଏଇ ଦିନକ ଅନଲାଇନ୍ ଟେଷ୍ଟ ଏବଂ ପର୍ସନାଲ ଇଣ୍ଟରଭ୍ୟୁ କ୍ଲିୟର କରିଦେଉଛୁ, ତାପରେ ତମକୁ ଡାଇରେକ୍ଟ ତମକୁ କରିବ, ତମେ ଏଥିରେ ସିଲେକ୍ସନ ହେଇଗଲ। ବାକି ତମର ଯୋଉ ମେଡିକାଲ ଯୋଉ ଟେଷ୍ଟ ହେବ, ଡକ୍ୟୁମେଣ୍ଟ ଭେରିଫିକେସନ ହେବ, ଏଇଟା ତମର ଇଜିଲି ତମେ ପାସ୍ କରିଦିଅ। ତମକୁ ଏଇ ଦୁଇଟା ଉପରେ ଫୋକସ୍ କରିବାକୁ ପଡ଼ିବ, ପର୍ସନାଲ ଇଣ୍ଟରଭ୍ୟୁ ଏବଂ ତମର ଅନଲାଇନ୍ ଟେଷ୍ଟ। ତାପରେ ଏଇଠି କ'ଣ ଦେଲା ଦେଖ, ଫାଇନାଲ ସିଲେକ୍ସନ ତମର ଯୋଉ ହେବ, ମେରିଟ୍ ଲିଷ୍ଟ ଆସିବ। It would be based on formula. ଦେଖ, ତମର ଚାରି ଭାଗରୁ ତିନି ଭାଗ ହେବ ଅନଲାଇନ୍ ଟେଷ୍ଟରୁ ଆସିବ ମାର୍କ ଏବଂ ଚାରି ଭାଗରୁ ତମର ଗୋଟେ ଭାଗ ରହିବ ତମର ପର୍ସନାଲ ଇଣ୍ଟରଭ୍ୟୁକୁ। ଟୋଟାଲ ଦେଖ, ତିନି ଭାଗ ତମର କାଉଣ୍ଟିଂ କରାଯିବ ଆମର ଅନଲାଇନ୍ ଟେଷ୍ଟ ମାର୍କ ଏବଂ ତମର ଗୋଟେ ଭାଗ ତମର କାଉଣ୍ଟିଂ କରାଯିବ ତମର ଇଣ୍ଟରଭ୍ୟୁ ମାର୍କକୁ ନେଇକି ତମର ଟୋଟାଲ ଫାଇନାଲ ମେରିଟ୍ ଲିଷ୍ଟ ଆସିବ। ସୋ ତାପରେ ତମର ମେଡିକାଲ ଫିଟନେସ୍ ଟେଷ୍ଟ ହେବ, ଏଇଟା ତମର ନର୍ମାଲି ତମର ହେବ। ସୋ ଏତିକି ତମର ରହିଲା ତମର କ'ଣ ନା ତମର ଯୋଉ ଆମର ସିଲେକ୍ସନ ପ୍ରୋସେସ୍ ରହିଛି। ବାକି ତାପରେ ଦେଖିବାକୁ ଗଲେ ଆମର ଯୋଉ ରହିଛି how to apply, show କେମିତି ଆପ୍ଲାଏ କରିବେ? ସୋ ଆର ତ ଆପ୍ଲାଏ ଡେଟ୍ ଆମର ମାର୍ଚ୍ଚ 8ରୁ ମାର୍ଚ୍ଚ 19 ଭିତରେ ରହିଛି। ବଟ୍ ଦେଖ, ତମେ ଯୋଉମାନେ କି ନୂଆ ହେଇଥିବ, ସେମାନଙ୍କୁ ତ ଫାଷ୍ଟ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯୋଉମାନେ କି ଦେଖ, ପର୍ସନାଲ ଇମେଲ ID ବା ମୋବାଇଲ ନମ୍ବର ଦେଇ ରେଜିଷ୍ଟ୍ରେସନ କରିବ। ରେଜିଷ୍ଟ୍ରେସନ କଲା ପରେ ତମେ ଆପ୍ଲାଏ କରିବ। ବାର ଯୋଉ ଡାଇରେକ୍ଟ ଆପ୍ଲାଏ ଲିଙ୍କ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ପ୍ରୋଭାଇଡ଼ କରିଦେବି, ସେଥିରେ ଯାଇକି ଆପଣ ଆପ୍ଲାଏ କରିପାରିବେ। ଫାଷ୍ଟ ରେଜିଷ୍ଟ୍ରେସନ କରିକି ଆପ୍ଲାଏ କରିପାରିବେ। ଏବଂ ଦେଖ, ତମର ଯୋଉ ଆପ୍ଲିକେସନ ଫି ରହିଛି ମଧ୍ୟ ଏଠି କେତେ ଦେଇଦେଇଛି। ଆମର ଆପ୍ଲିକେସନ ଫି ତମକୁ 250 ଟଙ୍କା ଦେବାକୁ ପଡ଼ିବ ଆମର SC, ST, PW ମାନଙ୍କୁ ଏବଂ 1050 ଟଙ୍କା ଦେବାକୁ ପଡ଼ିବ ଯେଉଁଟାକି ଆମର ଆକୁ ଛାଡ଼ିଦେଇକି ବାକି ଯେଉଁମାନେ ରହିଲେ। ଏଥିରେ ଆମର ଟ୍ୟାକ୍ସ ବା ଯେଉଁ ଆମର ରହିଛି GST ସବୁ ଇନକ୍ଲୁଡେଡ଼ ଅଛି। ରେଜିଷ୍ଟ୍ରେସନ ମାନେ ତମର କ'ଣ କ'ଣ ଡକୁମେଣ୍ଟ ଦରକାର, ବାକି ଆପଣ ସବୁ ଡିଟେଲ ନୋଟିସ୍ ଭିଡ଼ିଓ ନେଇ ପଢ଼ିପାରିବେ। ବାକି ଯେତିକ ଯଦି କୌଣସି ବୁଝିଲେ ମଧ୍ୟ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଏବଂ ଦେଖ, ଆମର ଯେଉଁ ଓଡ଼ିଶାରେ କୋଉଠି କୋଉଠି ତମର ଏକ୍ଜାମ ସେଣ୍ଟର ରହିଛି, ଆମର ପାଞ୍ଚ ସାତଟା ଜାଗାରେ ରହିଛି। ବାଲେଶ୍ୱର ଗୋଟେ, ବ୍ରହ୍ମପୁର ଗୋଟେ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର, ଏଇ ସାତ ଆଠଟା ଜାଗାରେ ତମର କ'ଣ ହେବ, ତମର ଏକ୍ଜାମ ସେଣ୍ଟର କଣ୍ଡକ୍ଟ କରାଯିବ, ତମର ଯେଉଁ ଅନଲାଇନ୍ ଟେଷ୍ଟ ହେବ। ଏତିକି ଥିଲା ତମର ଯାହା ବି IDBI bank ତରଫରୁ ଆମର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଗ୍ରେଡ୍ ଓ ତରଫରୁ ଯାହା ବି ତମର ଆସିଥିଲା, ମୁଁ ଡିଟେଲରେ ଜଣାଇ ଦେଇଛି। ବାକି ଯଦି କୌଣସି ବୁଝିଗଲେଣି, ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ, ନଚେତ ଆପଣ ଏଇ ନୋଟିଫିକେସନ ଭିଡ଼ିଓରୁ ହିଁ ଦେଖି ନେଇପାରିବେ। ଆଉ ବାକି ଯେଉଁ ରହିଛି କ'ଣ ନା ଆମର ଯେଉଁ ଆପ୍ଲାଏ ଲିଙ୍କ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ପ୍ରୋଭାଇଡ଼ କରିଦେବି।